ତସ୍ମିନ ସେତିକି ବେଳେ କାଳିଦାସ କହିଲେ ଦ୍ୱିତୀୟ ସର୍ଗ ପ୍ରଥମ ଶ୍ଲୋକ।
ଆଜ୍ଞା।
କକେ ଏଇ ଶ୍ଲୋକଟା ଗୁଡାକ ଆଜି ବସିକି ଟିପା ଖାତାରେ ନମ୍ବର ଦିଅ, ମାୟାଧର ଭୁଲ ପଢୁଛି କି ଠିକ ପଢୁଛି ଦେଖିବା। ପିଲେ କାହିଁ ଗୋଳମାଳ କରୁଛୁ, କାହିଁ ପାଟି କରୁଛୁ?
ପାଠ ମନେ ରହିବନି, ପାଟି କଲେ।
କହିଲେ ତାରକେଣ ଦିବୌକସହ, ତାରକ ନାମକ ରାକ୍ଷସ ପଣ୍ଡିତ ଯେତେବେଳେ ତିନିପୁରରେ ତାର ଉପଦ୍ରବଟା ଆରମ୍ଭ କରିଦେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲା, ଦେବତା ମାନେ ଦିନୁ ଦିନ ସୁର ବିଦ୍ୱେଷ ସୁରଧାମ ହେଲା ସ୍ୱଚ୍ଛ।
ହଁ। ହଁ।
ସଦମ କଳମସ, ସଦ୍ମ କହିଲେ ଘର, କଳମସ କହିଲେ ପାପ।
ହଁ। ଆଜ୍ଞା। ପାପ।
ପାପ ପଙ୍କରେ ଦିନକୁ ଦିନ ସ୍ୱର୍ଗପୁରୀର ନଗର ଗୁଡାକ ପରିପୂର୍ଣ୍ଣ ହେଇଗଲା। ଦେବତା ମାନଙ୍କ ଭିତରେ ଗୋଟାଏ ବିଦ୍ୱେଷ ଭାବ ଜାତ ହେଲା। ନା ଆମେ କେତେ ଦିନ ଏ ତାରକର ସେବା କରିବା, ଆମେ କେତେ ଦିନ ତାରକର ସେବା କରିବା, ଏମିତି କଣ ଆମ ଜୀବନ ଚାଲିଯିବ?
କରିବା। ହଁ। ଚାଲିଯିବ।
ୟା ପାଇଁ କଣ ଉପାୟ ନାହିଁ?
ଉପାୟ ନାହିଁ।
ଯାହା ହଉ ଆଜି ଦେଖି ଭଲ ଲାଗୁଛି। ଅକ୍ଷୟ ସାର୍ ଆମର ବୋଧ ହୁଏ ଶୁଣିକିରି ଆସିଛନ୍ତି।
ହଁ। ହଁ।
ମୁଁ କିନ୍ତୁ ଫୋନ କରିପାରିନି ସତ, କିନ୍ତୁ ଯାହା ହଉ ସାର୍ ଦେଖିବାକୁ ଆସିଛନ୍ତି, ବହୁ ବହୁ ଧନ୍ୟବାଦ। ଭଗବାନ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତେବେ ସେଦିନ ତାରକ ବିରୁଦ୍ଧରେ ଦେବତାମାନେ ଚିନ୍ତା କଲେ, କହିଲେ ଏ କି କଥା, ଏ ରାକ୍ଷସର ଅତ୍ୟାଚାରରେ ଆମେ କଣ ଏମିତି ଅତ୍ୟାଚାରିତ ହେଇଥିବା ନା, ୟାର କିଛି ଗୋଟାଏ ଉପାୟ ବାହାର କରିବା।
ହଁ। କଲେ। ହଁ। ଉପାୟ।
ଆନ୍ଦୋଳନ ନ କଲେ ହବନି।
ନା।
ଗଣେଶ, ଯଦି ଆମେ ଆନ୍ଦୋଳନ କରିବା, ଧରାଯାଉ କୌଣସି ପଦାର୍ଥ ପାଇବାନି, କିରୋସିନି ପାଇବାନି, ଚାଉଳ ପାଇବାନି, ଡାଲି ପାଇବାନି, ବନ୍ୟା ହେଲା, ବାତ୍ୟା ହେଲା, ସରକାରଙ୍କର ଅନୁଦାନ କମିଗଲା, ଆମେ କଣ କରିବା?
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ଆମର ଦାବି, ଆମର ଦାବି, ଆମର ଦାବି ବନ୍ଦ।
କେତେ ଡାକିବାଟା ମୋର ଭୁଲ।
ଆପଣ କହୁଛନ୍ତି ଆଉ ଦାବି ନ କଲେ କଣ ମିଳିବ?
ଆମେ କଣ କରିବା ନା ଆନ୍ଦୋଳନ କରିବା।
ରୋଡରେ। ଆଜ୍ଞା।
ଇଏ ଏରିଆର, ଏ ଅଞ୍ଚଳର ଯିଏ ଆଗଧାଡ଼ିଆ ନେତା, ତାଙ୍କୁ ଧରି ସରକାରଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା।
ଆଜ୍ଞା। ହଁ। କରିବା।
ନ୍ୟାୟଟା ଏଇଆ।
ଆଜ୍ଞା।
ସେଦିନ ଦେବତାମାନେ ବି ଆଜ୍ଞା ଠିକ ସେଇଆ କଲେ।
ସେଇଆ କଲେ।
କାହାକୁ?
କାହାକୁ?
କବି କାଳିଦାସ କହିଲେ, କହିଲେ ତୁରାସାହଂ ପୁରୋଧାୟ ଧାମ ସ୍ୱୟଂଭୁବଂ ଯଜୁହୁ।
କଣ କହିଲେ? ଆଜ୍ଞା। ହଁ।
ତୁରାସାହଂ ଦେବରାଜ ଇନ୍ଦ୍ର, ପୁରୋଧାୟ ଅଗ୍ରତ କୃତ୍ୱା, ଅର୍ଥାତ ଦେବରାଜ ଇନ୍ଦ୍ରଙ୍କୁ ଦେବତା ମାନେ ଆଗରେ ରଖି ଆଜ୍ଞା ଧାମ ସ୍ୱୟଂଭୁବଂ ଯଜୁହୁ, ପିତାମହ ବ୍ରହ୍ମାଙ୍କ ନଗରକୁ ଦେବତା ମାନେ ଯାତ୍ରା କଲେ।
ଆଜ୍ଞା। ଆ। କଲେ।
ଇନ୍ଦ୍ର ଅଛନ୍ତି ଆଗରେ, ଦେବତା ମାନେ ଚାଲିଲେ, ଚାଲିଲେ ଦେବତା ମାନେ କୁଆଡେ ନା ପିତାମହ ବ୍ରହ୍ମାଙ୍କ ନଗରକୁ।
ଆଗରେ। ହଁ। ହଁ।
ଦେଖିଦେଲେ ପିତାମହ ବ୍ରହ୍ମା, ସମଗ୍ର ଦେବତା ମାନେ ଆଜି ଠିଆ ହେଇଛନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି, ଦେଖି ଦେଉଛନ୍ତି ବ୍ରହ୍ମା।
ହଁ। ହଁ। ଆଜ୍ଞା। ହଁ।
ଗୋଟାଏ ପଦ ଓଡ଼ିଆ, କବି ହେଲେ କାମଦେବ ବେହେରା।
ଦେଖିଲେ। ଆଜ୍ଞା।
କଣ କହିଲେ?
କଣ କହିଲେ?
କାମଦେବ ବେହେରା ଆସିଛନ୍ତି।
ହଁ, ଆଉ କହିଦେବି।
କହିଲେ ଅଗ୍ର ବିଲୋକି ଧାତା ସର୍ବ ଦେବତା
ବିଲୋକି ଧାତା ସର୍ବଦେବତା।
କିମ୍ପା ଆଗତ ପୁରେ ଭାତ ସେ କଥା ହେ, କିମ୍ପା ଆଗତ ପୁରେ ଭାତ। ଦେଖିଦେଲେ ପିତାମହ ବ୍ରହ୍ମା, ସମଗ୍ର ଦେବମଣ୍ଡଳୀ ଆଜି ହାତ ଯୋଡ଼ି ଠିଆ ହେଇଛନ୍ତି, ମୁହଁ ଗୁଡାକ ଶୁଖି ଯାଇଛି।
ଆଜ୍ଞା। ଛିଡ଼ା ହେଇଛନ୍ତି। ଶୁଖି ଯାଇଛି।
ପିତାମହ ବ୍ରହ୍ମା ଏଠି ପଚାରିଦେଲେ, କହିଲେ ପିଲାମାନେ, ଆରେ ତମେ ମାନେ କାହିଁକି ଆସିଛ?
ହଁ। ପିଲାମାନେ, କେତେ ଆଜ୍ଞା ଖଟିବୁ, ରକ୍ଷା କରନ୍ତ।
ମୁଁ ଦେଖୁଛି ତୁମ ମୁହଁ ସବୁ ଶୁଖି ଯାଇଛି,
ଆମମାନଙ୍କ କଥା ନ କହିଲେ
କଣ ଗୋଟାଏ ଦୁର୍ଘଟଣା ଘଟିଛି ବୋଧ ହୁଏ।
ଆଜ୍ଞା।
ଦେଖନ୍ତୁ କଣ ତା ଅବସ୍ଥା ଅଛି, ମୋ ଅବସ୍ଥା କଣ ହେଲାଣି। ଖଟି ଖଟିକି ଆମ ଅବସ୍ଥା ଆଉ ନାହିଁ, ରାତି ଦିନ 24।
ଆରେ କଣ କହୁଛ?
କେମିତି ଆମେ ବଞ୍ଚିବୁ ପ୍ରଭୁ?
ତମେ ଖଟୁଛ,
ହଁ।
ଆଜ୍ଞା।
କାହାର ସେବା କରୁଛ?
ଆମେ ତାରକା ସେବା କରୁଛୁ ପ୍ରଭୁ।
ଏଠି ଆଜ୍ଞା ଦେବତା ମାନେ କହିଲେ, ଦେବତା ମାନେ ନୁହଁ ଦେବରାଜ ଇନ୍ଦ୍ର।
ହଁ। ଇନ୍ଦ୍ର।
ପଛରେ ଅଛନ୍ତି ଦେବମଣ୍ଡଳୀ, ଆଗରେ ଅଛନ୍ତି ଦେବରାଜ ଇନ୍ଦ୍ର।
ହଁ। ଇନ୍ଦ୍ର।
ହାତ ଦିଟାକ ଯୋଡ଼ିଦେଲେ ଆଜ୍ଞା ପିତାମହ ବ୍ରହ୍ମାଙ୍କୁ କହିଲେ, କବି କାଳିଦାସ କହିଲେ ଭବଲବ୍ଧ ବର ଦୀର୍ଣ୍ଣ ତାରକାକ୍ଷ ମହାସୁର ଉପପ୍ଲବାୟ ଲୋକାନାତ୍ୱିଂ ଇଏ ଧୂମକେତୁରିବ ତୁତଃ।
ଆଜ୍ଞା। କହିଲେ। କାଳିଦାସ।
ଏଠି ଆଜ୍ଞା ଦେବତା ମାନେ ହାତ ଯୋଡ଼ିଛନ୍ତି।
ଯୋଡ଼ିଲେ।
ଦେବରାଜ ଇନ୍ଦ୍ର କହିଲେ, ହେ ଭଗବାନ ପିତାମହ, ଭବଲବ୍ଧ ବରଦୀର୍ଣ୍ଣ, ଆପଣଙ୍କ ଦ୍ୱାରା ବରପ୍ରାପ୍ତ ହୋଇ ତାରକା ନାମକ ରାକ୍ଷସ ତାର ଉପପ୍ଲବାୟ ଲୋକନାଥ ତାର ଉତ୍ପାତଟା ଇଏ ତିନି ଲୋକରେ ବିସ୍ତାର କରିଦେଇଛି, ଯାହା ଦ୍ୱାରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଆଜି ତାରକର ଅତ୍ୟାଚାରରେ ଖାଲି ତ୍ରାହି ତ୍ରାହି ଡାକୁଛନ୍ତି।
ହଁ ହଁ ଆଜ୍ଞା। ହଁ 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 ଦ୍ୱାରା ଭାରି ରାଜୁତି ଚାଲିଛି
ଇଏ ସମଗ୍ର ଦେବମଣ୍ଡଳୀକି ଲଗେଇ ଦେଇଛି ସେବାରେ।
ସେବାରେ
ଆମେ ତାର ସେବା କରି କରି
କରି କରି
ଆଜି ଖାଇବାକୁ ପାଉନୁ, ସେଇଥିପାଇଁ ଆମେ ଶୁଖିଛୁ।
ନା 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 ଶୁଖି ଯାଇଛି ନା
ନା ରେ, ତମେ ଖାଇବାକୁ ପାଉନ? ଆଜ୍ଞା ଦେଖିବା ୟା ଭିତରେ କେତେ ଆଲୋଚନା ସମାଲୋଚନା, ବହି ଯେତିକି ଯିବ ଯାଉ, କିନ୍ତୁ ମାଠିକିରି ରାସ୍ତା କ୍ଲିୟର।
ଅଛି ଯାଉ କିନ୍ତୁ ହଁ
କକେଇ ଆସିଲେ ସୂତ୍ର ବି ପାଇବନି କୁମାର ସମ୍ଭବରେ କୋଉଠୁ ମାୟାଧରର ବାଛିବି। ଆଜି କହୁଛନ୍ତି ଦେବତା, କହିଲେ ହେ ଭଗବାନ, ଆମେ କାହିଁକି ଖାଇବାକୁ ପାଉନୁ ସେଥିପାଇଁ ଆପଣ ଦାୟୀ।
ଦେବତା ଭଗବାନ କାହିଁକି ଦାୟୀ ଆପଣ,
ଆମେ କାହିଁକି ଖାଇବାକୁ ପାଉନୁ ସେଥିପାଇଁ ଆପଣ ଦାୟୀ।
କାହିଁକି ଆପଣ ଦାୟୀ।
ନା କେମିତି ମୁଁ କଣ ଦାୟୀ ହେଲି? ଏଇଠି ଆଜ୍ଞା ଦେବରାଜ ଇନ୍ଦ୍ର କହିଲେ ଯଜ୍ଜ ଭୀଷମଭୂତଂ ହବ୍ୟଂ ବିତତେ ଶୁଦ୍ଧରେ ସୁସ୍ୱ ଜାତ ବେଦ ମୁଖାନମାୟ ଏ ମିଶତାମ ଛନତି ନଃ। ଆମେ ଦେଖିବା ଆଜ୍ଞା ଦେବତା କୋଉଠି ଖାଆନ୍ତି? ଗଣେଶ ଦେବତା କୋଉଠି ଖାଏ?
ଆଜ୍ଞା ଦେବତା କୋଉଠି ଖାଏ? ସବୁ ଭୋଗ ହଉଛି ଏଠି, ଚିରଣୀ ଭୋଗ ହଉଛି ଗାଁ ବାଲା।
କୌଣସି ଦେବତା ଖାଏ ନା।
କଣ ହେଲା?
ନା ଆରେ ଠାକୁରଙ୍କ ପାଖରେ ଭୋଗ ହେଲା, ଧରାଯାଉ ତୋ ପୁଅର ଜନ୍ମ ଉତ୍ସବ ପାଳନ ହେଲା, 100 ଲୋକ ନିମନ୍ତ୍ରଣ ଦବୁ, ତାଲିକା ହବ, ରୋଷେଇଆ ଆସିବେ, ତାଲିକା କରିବେ, ଏତିକି 100 ଲୋକ ମୋର ଖାଇବେ, ଯେତିକି ଡାଲି ଚାଉଳ ପରିବା ଅମୁଲ ଦରକାର ସେ ଲେଖିଦେବେ।
ଦେବତା ଖାଉନାହାନ୍ତି? ହଁ ଆଜ୍ଞା। ହଁ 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 ହଁ। ମୋର 100 ଲୋକ ଖାଇବେ, ମୁଁ ରୋଷେଇଆ ପାଖକୁ ଯିବି, ଆଜ୍ଞା କେତେ କଣ ଆଇଟମ ହବ ସେ କହିଦେବ, ମୁଁ ଏତିକି ଡାଲି ଏତିକି ରୋଷେଇଆ କହିବ।
ଆରେ 101 ଅଛି, ଠାକୁରଙ୍କ ନାଁ ତା ଦେହରେ ଅଛି,
ନାଇଁ 100 ନାଇଁ, ସେ କଥା ମନ ନାହିଁ।
ସେ ଖାଇବା କେମିତି?
ଠାକୁରମାନେ ଲେଖା ହେବା କଥା ତାଲିକାରେ
ଯୋଉ ରୋଷେଇଟା କଲୁ ତୋ ମନ ଭିତରେ ଅଛି କି ଠାକୁର ଖାଇବ ବୋଲି?
ମନ ନାହିଁ ସେ କଥା, ଆଉ ଖାଲି ଲୋକଙ୍କ କଥା କହିଛି।
ଇଏ ହେଲା ଗୋଟାଏ ନ୍ୟାୟ। ଦ୍ୱିତୀୟ ନ୍ୟାୟ, ତୁ ଆଜି 100 ଲୋକଙ୍କୁ ଡାକିବୁ, ତୋ ଦୁଆରେ ବସିବେ 100 ଲୋକ, ସକାଳୁ ଖାଇବେନି, କାହିଁକି ନା ଗଣେଶ ନିମନ୍ତ୍ରଣ କରିଛି, ଅଖିଆରେ ଉପାସରେ ଯିବେ, ତୋ ଦୁଆରେ ବସିବେ।
ହଁ ନା କରିଛି। ହଁ ବସିବେ।
ରୋଷେଇ ଟିକେ ଡେରି ହେଲେ, ନନା କେତେ ସମୟ ଆଉ ଡେରି କରିବ, ଭୋକ ହେଲାଣି।
ହଁ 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 ନିମନ୍ତ୍ରଣ ଏମିତି 100 ଲୋକ 10ଟାକୁ କହିଥିଲି,
ତୋ ଦୁଆର ମୁହଁରେ 100 ଲୋକ ଉପବାସରେ ବସିବେ, ତୁ ସେ ଘର ଭିତରେ ଭଲରେ ଶାନ୍ତିରେ ଖାଇପାରିବୁ?
10ଟା ବାଜିଗଲେ 10ଟା ହେଇଗଲାଣି ଆଉ ଆରେ ତାଳି ବାଜି ଯାଉ, ଭୋଗ ହେଲେ ତ ଯାହା କରିବା।
ଆରେ ଖାଇପାରିବୁ?
ନା ନା ନା
କଦାପି ଖାଇପାରିବୁନି। କିନ୍ତୁ ଠାକୁର କୌଣସି ଜାଗାରେ ଖାଏ ନା, କିନ୍ତୁ ଖାଏ ଯୋଡ଼ିଏ ଜାଗାରେ ବ୍ୟତୀତ ତିନୋଟି ଜାଗାରେ ଠାକୁର ଖାଏ ନା।
ଖାଇନି। ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି।
ମାନେ
ଖାଏ ନା ହେନ୍ତି ପୁଣି ଖାଏ, କି କଥା।
ଆରେ ଯୋଡ଼ାଏ ଜାଗା ବ୍ୟତୀତ ତିନୋଟି ଜାଗାରେ ଠାକୁର ଖାଏ ନା।
ଯୋଡ଼େ ଜାଗାରେ ଠାକୁର ଖାଏ, ସେ ଜାଗା ଦିଟା କୋଉଠା ସାରେ?
ସେଇ କଥା ପଚାରୁନୁ।
ହଁ ମୁଁ ତ ସେଇ କଥା।
ସେ ଜାଗା ଦିଟାକ କି?
କିଏ?
ଯୋଉ ଜାଗାରେ ଠାକୁର ଆମ ହାତରୁ ଭୋଗ ଖାଏ ସେ ଜାଗା କିଏ? ଦେଖି ଆମେ ଭୋଗଟା ଠାକୁରକୁ ଦବା, କିନ୍ତୁ ସେ ଭୋଗ ଆଉ ଆଜ୍ଞା ଆମ ହାତକୁ ଆସିବ ବୋଲି ପୁନର୍ବାର ଆଉ ଆମ ହାତକୁ ଫେରିବନି।
ହଁ ନା ନା
ସେଇ ଜାଗା ମାନଙ୍କରେ ଠାକୁର ଖାଏ।
ସେ ଜାଗା କିଏ?
ସେ ଜାଗା କିଏ?
କିଏ?
ଅନ୍ୟାନ୍ୟ ଭୋଗ ଅପେକ୍ଷା ଏଇ ଭୋଗ ଯଦି ଆମେ ସମସ୍ତେ କରିବା, ଅନ୍ତତଃ ଠାକୁର ଖାଇବାକୁ ପାଇବେ।
ହଁ ପାଇବେ।
ତାହେଲେ ସେ ଜାଗା କିଏ?
କିଏ?
ଗୋଟାଏ ହେଲା ଶିବ ମୁଣ୍ଡରେ। ଶିବ ମୁଣ୍ଡରେ ଯେତକ ଢାଳିବୁ ସବୁ ପାଦୁକ କୁଣ୍ଡକୁ ଯିବୁ, ତୋ ହାତକୁ ଆସିବ, ସେଠି ଠାକୁର ପାଏ।
ଶିବ ମୁଣ୍ଡରେ। ହଁ ବୁଝିହେଲାନି। ନାଇଁ ନାଇଁ। ଆଉ କୋଉ ଜାଗା?
ଆଉ କୋଉ ଜାଗା ନା ଯଜ୍ଞ କୁଣ୍ଡରେ।
ଯଜ୍ଞ କୁଣ୍ଡ
ଯଜ୍ଞ କୁଣ୍ଡରେ ଯୋଉଟା ଆମେ ଦାନ କରିବା ସେଟା ପୋଡ଼ିକିରି ପାଉଁଶ ହେଇଯିବ, ଆଉ ଆମ ହାତକୁ ସେ ଭୋଗ ଫେରିବ?
ସେଠୁ ଆସିବନି। ନା ନା ସେଇଠି ଖାଆନ୍ତି ପ୍ରଭୁ।
କଦାପି ଫେରିବନି। ଏ କଥା ମୁଁ କହିଲି କାହିଁକି ନା ସେଦିନ ଦେବରାଜ ଇନ୍ଦ୍ର କହିଲେ ହେ ଭଗବାନ, ଯଜ୍ଞ ସମ୍ଭତଂ ହବ୍ୟଂ।
କାହିଁକି? ଭଗବାନ ଆଜ୍ଞା
ଜଜ କହିଲେ ଯଜ୍ଞ, ଯଜ୍ଞ ମାଧ୍ୟମରେ ଏ ମର୍ତ୍ତ୍ୟପୁରର ମାନବ ମାନେ ଆମକୁ ଖାଇବାକୁ ଦିଅନ୍ତି, କିନ୍ତୁ ଆମେ ଆଉ ସେ ଖାଦ୍ୟ ପାଉନା।
ଯଜ୍ଞ ବେଶ ପାଉନା।
ନା କାହିଁକି ନା ଜାତବେଦ ମୁଖାନ ବାୟୁ।
କାହିଁକି? ହଁ ଅଗ୍ନି।
ଜାତବେଦ କହିଲେ ଅଗ୍ନି। ଏ ଅଗ୍ନି ମୁଖରେ ତାରକା କୁଆଡେ ଖବର ପାଏ?
ହଁ
ଯେତେବେଳେ ଖବର ପାଏ କୌଣସି ଜାଗାରେ ଜାଗ ହେଲା, ଯଜ୍ଞ ହେଲା, ଖବର ପାଏ, ଇଏ ମାୟା ରୂପ ଧରିକିରି ଯଜ୍ଞ କୁଣ୍ଡରେ ବସେ।
ଯଜ୍ଞ ହେଲା
ଯଜ୍ଞ କୁଣ୍ଡରେ ମାୟା ରୂପ ଧାରଣ କରି ବସେ।
ଯଜ୍ଞ ବସିବେ କଣ ଆମେ ନେଇକି ରହେ।
ବସି କରେ କଣ? ତା ମୁଖକୁ ବିସ୍ତାର କରିଥାଏ। ପୁରୋହିତ ବସିଥିବେ, ପୁରୋହିତ ଆହୁତି ଦେବେ, ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁଖ୍ୟ ମାମୃତାତ ସ୍ୱାହା।
ହଁ ଆଉ ଦେବେ।
ଇଦଂ ରମେଶ୍ୱର ଦେବାୟ ମହାଦେବାୟ ତ୍ର୍ୟମ୍ବକାୟ।
ଭଗବାନ ମହାଦେବ ସେ ଆହୁତିଟା ପାଇବା କଥା।
ହଁ ହଁ,
ଅଗ୍ନିରେ ପଡ଼ିଲେ ଭଗବାନ ମହାଦେବ ଆହୁତି ପାଇବା କଥା, କିନ୍ତୁ ସେ ଆହୁତି ଅଗ୍ନିକୁ ଯାଏ ନା।
ପାଇବା କଥା। କେମିତି?
ସେ ଅଗ୍ନିରେ ପଡ଼ିବା ପୂର୍ବରୁ ଇଏ ମାୟା ରୂପୀ ତାରକାସୁରର ଗର୍ଭକୁ ତାକୁ କ୍ଷେପଣ ହେଇଯାଏ,
ପୂର୍ବରୁ ସେ ଅଗ୍ନି ଭିତରେ ରହୁଛି ଆଉ ରଖିଦେ ସବୁ ଆଉ
ସେ ଢୋକେଇ ଦିଏ। ସେଇଥିପାଇଁ ଆମେମାନେ ଆଉ ଦୀର୍ଘ ଦିନ ହେଲାଣି ଆଉ ଖାଇବାକୁ ପାଉନୁ।
ସେଇଥିପାଇଁ ପାଉନ।
ଇଏ ମର୍ତ୍ତ୍ୟ ମାଟିର ମାନବମାନେ ଯଜ୍ଞ କର୍ମ କରୁଛନ୍ତି ସତ୍ୟ, ହେଲେ ଆମେ ଆଉ ଖାଇବାକୁ ପାଉନୁ।
ପାଉନୁ।
ଆମର ଶକ୍ତି ଆସିବ କୋଉଠୁ? ହେ ଭଗବାନ, ଆପଣ ଏଥିକୁ ଉପାୟ କରନ୍ତୁ।
ଆଜ୍ଞା,
ଗୋଟାଏ ପଦ ଓଡ଼ିଆ କବି
ଓଡ଼ିଆ ହିରିଆଣ
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ, ବହି ହେଲା ଜାନକୀ ବଲ୍ଲଭ ବିଳାସ, ଲେଖିଲେ ଗୋଟାଏ ପଦ।
ଗୋକୁଳାନନ୍ଦ ପଟ୍ଟନାୟକ କଣ କହିଲେ? ଆଜ୍ଞା, ପଦଟେ ଲେଖିଲେ। ଗୋକୁଳାନନ୍ଦ ପଟ୍ଟନାୟକ କଣ କହିଲେ?
ଉଦ୍ୟନାଥ ବିଶ୍ୱାଳଙ୍କର ଭଗବାନ ସତ୍ୟ ସନାତନ ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ନିବାରଣ କରି ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ତେବେ ଲେଖିଲେ ଗୋକୁଳାନନ୍ଦ ଗୋଟାଏ ପଦ, କହିଲେ ଶଶାଙ୍କ ଦଶା ଭାଷାରେ କେ କହିବ ସଂସାରେ, ହିଂସାରେ ଆଲୋକ ପ୍ରସାର ହେଉନାହିଁ ଆଶା।
ତେବେ କଣ ଲେଖିଲେ?
ହେ ଭଗବାନ, ଚନ୍ଦ୍ର ଦେବତା ଯଦି କିରଣ ନ ଢାଳିବେ ମର୍ତ୍ତ୍ୟପୁରର ମାନବ ମାନେ ଶସ୍ୟ ପାଇବେନି।
ହେ ଭଗବାନ, ନା
ତେଣୁ ଚନ୍ଦ୍ର ଦେବତା ଆଉ ତାଙ୍କର କିରଣ ଦାନ କରୁନାହାନ୍ତି, କିବା କୃଷ୍ଣ ପକ୍ଷ କିବା ଶୁକ୍ଳ ପକ୍ଷ, ସେଇ ତାରକା ନବରରେ ତାଙ୍କର କିରଣ ଦାନ କଲେ।
ନା, ହଁ,
ଆଜି ଦଣ୍ଡ ଧର ଦଣ୍ଡ ପୁଣ୍ଡରୀ କାକ୍ଷ ମନେ ନ ଧର, ଅଶ୍ୱ ପାଇଁ ଘାସ କାଟନ୍ତି ପରିମାଣ ଭୂଧର। ଯାହାଙ୍କ ନାଁ ହେଲା ଯମ, ଜରୁ ଜନ୍ମ ମରୁ ମରଣ,
ଯମ ହେ
ଜନ୍ମ ମରଣ ପର୍ଯ୍ୟନ୍ତ ଯାହାଙ୍କର ଗୋଟାଏ ଜୀବର ଅଧିକାର ଥାଏ, ଜୀବ ଉପରେ ଯାହାର ଅଧିକାର ଥାଏ, ସେଇ ଯମ ଦେବତା ହେ ଭଗବାନ ତାରକାସୁରର ଘୋଡ଼ାମାନଙ୍କ ପାଇଁ ଆଜି ପର୍ବତ ଭଳିଆ ଘାସ କାଟୁଛନ୍ତି।
ହାଇ, ହଁ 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 ହଁ,
ଶୁଣିଲେ ଦେବତା ମାନଙ୍କର ଦୁଃଖ ପିତାମହ ବ୍ରହ୍ମା ଗୋଟି ଗୋଟି କରି ଶୁଣିଲେ।
ବ୍ରହ୍ମା, ହଁ, ଚିନ୍ତା କଲେ, ହଁ,
ଶୁଣିବା ପରେ ଚିନ୍ତା କଲେ, ଚିନ୍ତା କଲେ ପିତାମହ, କହିଲେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଆରେ ବାପା ଗୋଟାଏ କଥା, ଇଏ ସ୍ରଷ୍ଟା ହୋଇ ମୁଁ ନଷ୍ଟା ହେବି କିପରି,
ଇନ୍ଦ୍ର, ହଁ, ଆଜ୍ଞା, ସ୍ରଷ୍ଟା ହୋଇ ମୁଁ ନଷ୍ଟା ହେବି କିପରି?
ଅଳପ କାଳେ ଯିବ ଦୁଃଖ ତୁମରି ହେ, ଅଳପ କାଳେ।
ଦୁଃଖ ତୁହରି।
ବାପା, ଆରେ ମୁଁ ପୁରା ସ୍ରଷ୍ଟା, ମୁଁ ପୁରା ସୃଷ୍ଟିଟା ତିଆରି କଲା ବାଲା, ଯିଏ ତିଆରି କରିବ ସେ କଣ ଭାଙ୍ଗିବ?
ହଁ, ନା,
ଇଏ ପାଲା ମଞ୍ଚକୁ ଯିଏ ତିଆରି କରିଛି ସେ କଣ ଭାଙ୍ଗିବ?
କେବେ ନୁହଁ।
ଏଥିପାଇଁ ବନ୍ଦୋବସ୍ତ କରି ଯାଇଛନ୍ତି।
ହଁ,
କିନ୍ତୁ ଆମେମାନେ ଯଦି ତାଙ୍କଠୁ କୁଳାଙ୍ଗାର ପୁଅ ଜନ୍ମ ହବା, ବାପାଙ୍କର କୀର୍ତ୍ତିକି ଭାଙ୍ଗିବା, କିନ୍ତୁ ବାପାଙ୍କ କୀର୍ତ୍ତିରେ ଆମେ କୀର୍ତ୍ତି ମିଶେଇବା।
ଭାଙ୍ଗିବା, ମିଶେଇଦବା ଆଜ୍ଞା।
ଯିଏ ସ୍ରଷ୍ଟା ସେ କଦାପି ତା ସୃଷ୍ଟିକି ନଷ୍ଟ ହବାକୁ ଦବନି।
ନା ନା,
ଯିଏ ଘରଟା ତିଆରି କରିଛି ସେ ଜାଣିছে କେତେ କଷ୍ଟରେ ତିଆରି କରିଛି, କିନ୍ତୁ ଭାଙ୍ଗିବାକୁ ଯିଏ କିଏ ଭାଙ୍ଗେ, କିଏ ଭାଙ୍ଗେ ଜାଣିଛୁ?
ହଁ ହଁ, ଭାଙ୍ଗେ କିଏ? କିଏ ସେ?
ଯିଏ ନଷ୍ଟ ଚରିତ୍ର ସିଏ ହିଁ କୀର୍ତ୍ତିକି ଭାଙ୍ଗିବାକୁ ଚେଷ୍ଟା କରେ।
ନଷ୍ଟ ଚରିତ୍ର, ନଷ୍ଟ ଚରିତ୍ର।
ବାପାରେ, ମୁଁ ପୁରା ହାତରେ ତାକୁ ତିଆରି କରିଛି, ମୁଁ ପୁରା ହାତରେ ତାକୁ ବର ଦେଇଛି, ମୋ ଦ୍ୱାରା ଯଦି ସେ ବରପ୍ରାପ୍ତ ହେଇକିରି ବଳିଆନ ହେଲା, ତମକୁ ନିର୍ଯାତନା ଦେଲା, ଏଥିରେ ମୋର ବା ଅପରାଧ କୋଉଠି?
ହଁ ଆଜ୍ଞା, ହଁ
ମୁଁ ପୁରା ତିଆରି କଲା ବାଲା, ମୁଁ କଣ ତାକୁ ମାରିପାରିବି ନା ଭଗବାନ?
ହଁ, କେବେ ନୁହଁ। ହଁ
ତାହେଲେ କଣ ଆମେମାନେ ଏମିତି କରୁଥିବୁ, ଏମିତି ତା ଅତ୍ୟାଚାରରେ ଅତ୍ୟାଚାରିତ ହବୁ?
ଆଜ୍ଞା ଆଜ୍ଞା, ସ୍ରଷ୍ଟା,
ଜାଣିଛ? ଆରେ ମୁଁ ପୁରା ସ୍ରଷ୍ଟା, ଇଏ ସ୍ରଷ୍ଟା ହେଇକିରି ମୁଁ କେମିତି ନଷ୍ଟା ହେବି?
ହଁ,
ମୋ ସୃଷ୍ଟିକି ମୁଁ ତିଆରି କରିବିନି, ଏ ଭାଙ୍ଗି ପାରିବିନି, ମୁଁ ତିଆରି କଲା ବାଲା ନା ଭଗବାନ?
ନା ନାଇଁ ନାଇଁ, କଲାବାଲା ଭଗବାନ
ତାହେଲେ କଣ ଆମେ ଏମିତି କଷ୍ଟ ଭୋଗି ଚାଲିଥିବୁ? ଆରେ ନା, ଏଥିକି ଉପାୟ ଅଛି। ଆଦ୍ୟ ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ସଫଳ ନ ହେବାଟା ବରଂ ସ୍ପୃହଣୀୟ।
ହଁ, ନାଇଁ, ଉପାୟ କଣ
ଘରେ ବସନା, ତାର ଉପାୟ ଅଛି ନା? ଭଗବାନ, ସେଇ ଉପାୟଟା ଆମକୁ କହିଦିଅ।
କହିଦିଅ।
ସେ ଉପାୟଟା କଣ? ଏଇଠି ପିତାମହ ବ୍ରହ୍ମା କହୁଛନ୍ତି ଉପାୟ। କହିଲେ, ତାରକଟା କେମିତି ମରିବ?
କରିବ ଇନ୍ଦ୍ର ଆଜ୍ଞା।
କହିଲେ, ଇନ୍ଦ୍ର ଜାଣିଛ, ଆରେ ହିମାଦ୍ରି ପାଦ ଦେଶେ ସତୀ ବିରହ ବସେ, ଯୋଗ ସାଧନ୍ତି ମହେଶ୍ୱର, ରତ୍ନ ସାନୁ କୁମାରୀ ସେବନ୍ତୀ ବ୍ରତାଚାରୀ, ତାଙ୍କ ସଙ୍ଗ ମୁଁ ଯେ କୁମର ଜନମିବ ଜନମିବ ଅଜନି ସମ୍ଭୂତ ହୋଇବ, ଷଡ଼ମତକ ବୋଲାଇବ, ଷଡ଼ମତକ ବୋଲାଇବ। ବିଚାରୀ ମାତାଙ୍କର ତଞ୍ଜ କଲେ ଆହାର, ତାହତେ ଦନୁଜ ମରିବ।